ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ ମୌସୁମୀକି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପିର ଭିଡ଼ିଓ ନେଇକି ଆସିଛି। ଆଜିର ରେସିପି ହେଉଛି ଓଡ଼ିଆ ଡିଶ୍ ଅଥେଣ୍ଟିକ୍ ପୋଇରାଇର ରେସିପି। ପୋଇରାଇ ତ ସମସ୍ତେ ବିଭିନ୍ନ ପ୍ରକାରର ବନାଉଥିବେ। ମୁଁ କେଉଁ ଟାଇପ୍ର ବନାଉଛି, ଭିଡ଼ିଓ ଟିକେ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ଆପଣମାନେ ଏଇ ଟାଇପ୍ର କରି ଖରାଦିନେ ପଖାଳ ସହିତ ମଧ୍ୟ ଏନ୍ଜୟ କରିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପୋଇରାଇ ପାଇଁ ମୁଁ ଏଠି ପରିବା ନେଇଯାଇଛି, ଯେମିତିକି ଏଠି ଅଛି କଖାରୁ। କଖାରୁ ବଡ଼ ଖଣ୍ଡ କରି କାଟିକି ନେଇଛି। ଦୁଇ ବିଡ଼ା କଅଁଳିଆ ପୋଇକି ଏଠି କାଟିକି ନେଇଛି। ତା ସହିତ ଦୁଇଟା ଆଳୁକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ତ ଏବେ ମୋର ପରିବା ରେଡ଼ି। ତାପରେ ଏଠି ମସଲା ଆଡ଼କୁ ଯିବା। ମସଲା ମୁଁ ଏଠି ନେଇଯାଇଛି ଜିରା ଆଉ ସୋରିଷ। ତ ଜିରା ସୋରିଷ ମୁଁ ଆପଣମାନଙ୍କ ସାମ୍ନାରେ ଆଡ଼୍ କରିବି। ତାପରେ ତଡ଼କା ଲଗାଇବା ପାଇଁ ମୁଁ ଏଠି ପଞ୍ଚ ଫୁଟଣ ନେଇଯାଇଛି। ଏବେ ମୋର ଜିରା, ସୋରିଷ, ପଞ୍ଚ ଫୁଟଣ ଏଠି ରେଡ଼ି। ତାପରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଚାମଚ ନେଇଛି ଲୁଣ, ଗୋଟେ ସ୍ପୁନ୍ ନେଇଯାଇଛି ମୁଁ ହଳଦୀ, 5ଟା ଶୁଖା ଲଙ୍କା। ତାପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଯାଇଛି ସୋରିଷ ତେଲ। ଗୋଟେ ଟମାଟୋକୁ ଏଠି 4 ପିସ୍ କରି କାଟିକି ନେଇଯାଇଛି। ଆବଶ୍ୟକ ଅନୁସାରେ ପାଣି ଅଛି। ତ ଏବେ ମୁଁ ମସଲା ପାଇଁକି ପେଷ୍ଟ ତିଆରି କରିବା। ତ ମୁଁ ଏଠି ନେଇଯାଇଛି 4 ଚାମଚ ଜିରା, କାରଣ ମୁଁ ଆଗରୁ ବି ଭିଡ଼ିଓରେ କହିଛି କି ମୋତେ ସୋରିଷ ମସଲାରେ ଜିରାର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ସୋରିଷ ଅପେକ୍ଷା ଭଲ ଲାଗେ। ତାପରେ ମୁଁ ଏଠି ନେଇଯାଇଛି କଳା ସୋରିଷ। ଆପଣମାନେ ଚାହିଁଲେ ଏ କଳା ସୋରିଷ ଜାଗାରେ ହଳଦିଆ ସୋରିଷ ମଧ୍ୟ ନେଇପାରିବେ। ତ କଳା ସୋରିଷ ମୁଁ ଏଠି 3 ସ୍ପୁନ୍ ନେଇଛି। ତାପରେ ମୁଁ ଏଠି ଯେଉଁ ରଖିଥିଲି ଟମାଟୋ, ତାକୁ ଏଠି ଆଡ଼୍ କରି ନେଉଛି। ତାପରେ ମୁଁ ଏଠି ଯେଉଁ ଶୁଖା ଲଙ୍କା 5ଟା ନେଇଥିଲି, ସେଥିରୁ ମୁଁ ଏଇଠି ଦେଖିପାରୁଥିବେ 3ଟି ଶୁଖା ଲଙ୍କା ଆଡ଼୍ କରି ନେଇଛି ଆଉ 2ଟା ତଡ଼କା ପାଇଁ ରଖିଛି। ତାପରେ ମୁଁ ଏଠି କିଛି ପାଣି ଆଡ଼୍ କରୁଛି। ତ ଏଇ ସବୁକୁ ମୁଁ ଏବେ ଗୋଟେ ସ୍ମୁଥ୍ ଆଉ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବି। ଆଉ ମନେ ରଖନ୍ତୁ, ସୋରିଷ ମସଲା ସ୍ମୁଥ୍ ପେଷ୍ଟ ହେଲେ ହିଁ ତରକାରୀ ବହୁତ ଟେଷ୍ଟ ଲାଗେ। ତ ଏଇଠି ଦେଖିପାରୁଥିବେ, ଆମର ପୁରା ଫାଇନ୍ ପେଷ୍ଟ ରେଡ଼ି, ପୁରା ବଢ଼ିଆ ବାଗେ ଚିକଣ ଭଳି ବାଟି ହେଇଯାଇଛି। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି ଓ କଡ଼େଇ ବସେଇ ନେଇଛି। ଏବେ ଦେଖନ୍ତୁ, ମୋର କଡ଼େଇ ତାତିଗଲାଣି। ତ ପୂର୍ବରୁ ମୁଁ ଯେଉଁ ସୋରିଷ ତେଲ ରଖିଥିଲି, ଏଠି ମୁଁ ଆଡ଼୍ କରିନେଲି, କାରଣ ସୋରିଷ ତେଲରେ ହିଁ ରାଇ ବନେଇଲେ ବହୁତ ବଢ଼ିଆ ଲାଗେ, ଆପଣମାନେ ବି ଜାଣିଥିବେ। ତ ତେଲ ତାତିଯିବା ପରେ ମୁଁ ଏଠି ଗୋଟେ ସ୍ପୁନ୍ ଦେଇଛି ପଞ୍ଚ ଫୁଟଣ, 2ଟା ଶୁଖା ଲଙ୍କା। ତାକୁ ମୁଁ ଏବେ ହାଲକା ଟିକେ ଭାଜି ନେଉଛି। ତ ଏବେ ଆମର ଭାଜି ହେଇଯିବା ପରେ ମୁଁ ଏଠି କ'ଣ କରୁଛି ନା, ମୋର ଯେତକ ଭେଜିଟେବୁଲ୍ ନେଇଥିଲି ତାକୁ ଆଡ଼୍ କରି ନେଉଛି। ତ ମୁଁ ଆକୁ ବିନା ପିଆଜ ରସୁଣରେ ବନାଉଛି, ତ ସେଥିପାଇଁ ମୁଁ ଏଥିରେ କିଛି ମାନେ ରସୁଣ ହେରିକା ଆଡ଼୍ କରିନି। ଆପଣମାନେ ଚାହିଁଲେ ଯଦି ରସୁଣ ଆଡ଼୍ କରିବାକୁ ଚାହାନ୍ତି କରନ୍ତି, କିନ୍ତୁ ବିନା ପିଆଜ ରସୁଣରେ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ପରିବା ଗୁଡ଼ିକ ଦେଇସାରିଲା ପରେ ମୁଁ ଏଠି ଲୁଣ ହଳଦୀ ଆଡ଼୍ କରି ନେଉଛି। ତ ଲୁଣ ହଳଦୀ ଆଡ଼୍ କରିସାରିଲା ପରେ ମୁଁ ତାକୁ ଏବେ ଭଲ ଭାବରେ ଗୋଳେଇକି ମିକ୍ସ କରିନେବି ଓ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବି, କାରଣ ପୋଇରୁ ବହୁତ ପରିମାଣରେ ପାଣି ରିଲିଜ୍ ହୁଏ। ତ ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଛାଡ଼ି ଦେଉଛି। ତ 5ରୁ 7 ମିନିଟ୍ ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆମର ସବୁ ପରିବା ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି, ପ୍ରାୟ 80% ସିଝି ଯାଇଛି। ତା ସହିତ ମୋର ଏଠି ପାଣି ଗୁଡ଼ିକ ବି ମରିଗଲାଣି। ତାପରେ ମୁଁ ଏଠି ଯେଉଁ ମସଲା ପ୍ରିପେୟାର କରିଥିଲି ବିନା ପିଆଜ ରସୁଣର, ତାକୁ ଆଡ଼୍ କରି ନେଉଛି। ତ ଏଇ ମସଲାକୁ ଡାଇରେକ୍ଟ ଦେଲେ ତାର ତରକାରୀର ଟେଷ୍ଟ କିଛି ଚେଞ୍ଜ ହେବନି, ଓଲଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଏବେ ମୁଁ ମସଲାକୁ ଆଉ ପରିବାକୁ ବହୁତ ଭଲ ଭାବରେ ମିକ୍ସ କରି ନେଉଛି। ତ ଆପଣମାନେ ବି ଏଇ ଟାଇପ୍ର ଏଇଠି କଷିଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ସୋରିଷ ମସଲା ଧୀରେ ଧୀରେ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ପାଣି ବି ମରିଗଲାଣି। ସୋରିଷ ମସଲା ତ ବେଶୀ ଟାଇମ୍ କଷା ଯାଏନି। ତାପରେ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରୁଛି। ତ ପାଣି ଆଡ଼୍ କରିସାରିଲା ପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି, ଯେମିତିକି ପରିବା ଆଉ ମସଲା ପାଣି ତିନିଟା ଯାକ ବହୁତ ଭଲ ଭାବରେ ଯେମିତି ମିଶିଯିବ। ତାପରେ ମୁଁ ଆକୁ କ'ଣ କରିବି ନା, ହାଇ ଫ୍ଲେମ୍ରେ ଛାଡ଼ିଦେବି ଫୁଟିବା ପାଇଁ, କାରଣ ହାଇ ଫ୍ଲେମ୍ରେ ଏଇଥିପାଇଁ ଯେ ଆମର ପରିବା ଗୁଡ଼ିକ ଅଲରେଡ଼ି ସିଝି ଯାଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ମୋର ଟେଷ୍ଟି ଟେଷ୍ଟି ବିନା ପିଆଜ ରସୁଣ ବାଲା ପୋଇ ଆଳୁ କଖାରୁର ରାଇ ପୁରା ରେଡ଼ି। ତାପରେ ମୁଁ ଆକୁ ଦେଖନ୍ତୁ ଏଇଠି ସର୍ଭ କରି ନେଉଛି। ଆପଣମାନେ ବି ଏଇ ଟାଇପ୍ର ବନେଇବେ ଆଉ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ବିନା ପିଆଜ ରସୁଣରେ ଏଇ ରାଇ ଆପଣମାନଙ୍କୁ କେମିତି ଲାଗିଲା। ପୋଇ ହେଉଛି ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ଏଇଟା। ତ ଆପଣମାନେ ଏଇ ଟାଇପ୍ର ବନେଇକିରି ନିହାତି ପଖାଳ ସହିତ ଖରାଦିନେ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଟାଇପ୍ର ଆପଣମାନଙ୍କୁ ବନେଇକିରି ଆପଣମାନଙ୍କ ଘର ପରିବାର ଲୋକ ସବୁ କ'ଣ କହିଲେ। ଠିକ୍ ଅଛି ଫ୍ରେଣ୍ଡ, ଯଦି ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଯେଉଁ ପୁରୁଣା ଫ୍ରେଣ୍ଡ ମାନେ ଆଜି ଯାଇ ମୋ ସହିତ ଅଛନ୍ତି, ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟିକି ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ମୁଁ ମୌସୁମୀ ହୃଦୟରୁ ଧନ୍ୟବାଦ ଜଣାଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆଜି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଥିପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।